ଜଣେ ଆଇଆଇସି, ସାମାନ୍ୟ ଆଇଆଇସି କିଭଳି କ'ଣ ଜଣେ ମହିଳା ସାମ୍ବାଦିକ ସହିତ ସାଧାରଣ ଲୋକଙ୍କ ଜଣେ ବୃଦ୍ଧା ମାଉସୀ କିପରି କ'ଣ ଆଚାର ବ୍ୟବହାର କରୁଛନ୍ତି, ଏଇଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଏରିଆର ଗଁଦିଆ ଥାନାରେ। ଏ ଆଇଆଇସିଙ୍କ ନାମ ହେଉଛି ବିଷ୍ଣୁଚରଣ ବାରିକ। ଏଇ ଆଇଆଇସି କୁ ଗତକାଲି ଜଣେ ମହିଳା ସାମ୍ବାଦିକ, ଜଣେ ବୃଦ୍ଧା ମାଉସୀ କିପରି କ'ଣ ନ୍ୟାୟ ପାଇବେ, ସେଥିପାଇଁ ସେ ଘଟଣା ବିଷୟରେ ବୁଝିବା ପାଇଁ ଗଲୁ। ସେ ଆଇଆଇସି ସେ ମହିଳା ସାମ୍ବାଦିକକୁ ସେ ଆଇଆଇସି ଏପରି ବ୍ୟବହାର କରୁଛନ୍ତି ଯେ ଯାହାକି ସାଧାରଣ ରାଜ୍ୟରେ, ସାରା ରାଜ୍ୟରେ ନିନ୍ଦନୀୟ ହୋଇଅଛି। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ସେ କ'ଣ କହୁଛନ୍ତି, ସେଇ ସାମ୍ବାଦିକ କ'ଣ କହୁଛନ୍ତି।
ପରିଚୟଟା?
ପୁଷ୍ପଲତା ସାମଲ, ଫୋକସ୍ ପ୍ଲସ୍।
କ'ଣ ପାଇଁ ଧାରଣା ବସୁଛନ୍ତି?
ଆଜି ଗୋଟେ ବୁଢ଼ୀ ମାଉସୀକି ତା ହାତ ଭାଙ୍ଗି ଦେଇଛି, ଆଜି 8 ଦିନ ହେଇଗଲାଣି। ତ ସେ ଅଭିଯୋଗ ନେଇକି ଯେତେବେଳେ ଆସିଥିଲେ, ତ ଥାନାରେ କିଛି ଅଭିଯୋଗ ଶୁଣିନଥିଲେ। ତାଙ୍କୁ କୁହାହେଇଥିଲା କି ତୁମେ ଯାଅ, ହାତ ଠିକ୍ କରିକି ଆସିବ। ତ ଯେତେବେଳେ 4-5 ଦିନ ହେଇଯାଇଥିଲା, ତାଙ୍କୁ ଗୋଟେ ଲିଖିତ ମୁଁ ଦେଖେଇବି, ଗୋଟେ ଚୁକ୍ତିନାମା ଦେଇଥିଲେ, ଯାହାକି ସେ ମାଉସୀ ଜାଣିନାହାନ୍ତି। ଗୋଟେ ଚୁକ୍ତିନାମା ଦିଆହେଇଛି, ଏଠି 16 ତାରିଖ ଲେଖା ହେଇଛି। ଦେଖନ୍ତୁ, ଗୋଟେ 16 ତାରିଖ ଲେଖା ହେଇଛି। ସେ ଜାଣିନାହାନ୍ତି। ସେ ଆମକୁ ନମ୍ବର ପାଇକି ଆମକୁ କଲ୍ କରିଥିଲେ, କହିଲେ ଏମିତି ଏମିତି ଥାନାରେ ଏମିତି ନିଆଯାଉ, ଯଦି ଆପଣମାନେ କିଛି ନ ବୁଝିବେ ମୁଁ ଆତ୍ମହତ୍ୟା କରିବି, ଯାହାକି ଆମ ପାଖରେ ତାଙ୍କର ଅଛି, ଭଏସ୍ ରେକର୍ଡ଼ ଅଛି। ତ କହିଲା ପରେ ଆମେ ଯାଇଥିଲୁ ତାଙ୍କ ପାଖକୁ, ତାଙ୍କର ଯାହା ଅଭିଯୋଗ ଥିଲା ଆମେ ନ୍ୟୁଜ୍ଟା ତାଙ୍କର କରିଥିଲୁ। ତ ନ୍ୟୁଜ୍ ପ୍ରସାରିତ ହେଲା ପରେ ତାଙ୍କୁ କାଲି ଫୋନ୍ କରାଯାଇଥିଲା। ନ୍ୟୁଜ୍ କରାହେଇଥିଲା କି ସେ ଯାହା ତାଙ୍କ ଇଏରେ କହିଛନ୍ତି ଯେ ମୁଁ ଯାଇଥିଲି, ଏଇଭଳିଆ ମୋତେ ଥାନାରେ ବ୍ୟବହାର କରୁଛନ୍ତି, ଏଇଭଳିଆ ଏମିତି ସେ ଯାହା କହିଲେ ତାଙ୍କ ଇଏରେ ଆମର ନ୍ୟୁଜ୍ କରାହେଇଛି। ତ ନ୍ୟୁଜ୍ କଲା ପରେ 16 ତାରିଖକୁ ଯେଉଁ ଡେଟ୍ ଦେଇଥିଲେ, ଆମେ ବି ସେଥିରେ କହିଛୁ ଠିକ୍ ଅଛି, ଦେଖାଯାଉ 16 ତାରିଖକୁ କ'ଣ ସମାଧାନ, କ'ଣ ବୁଝୁଛନ୍ତି ଆଇସି। ତ ବାରମ୍ବାର ଅନ୍ୟାୟ ହେଉଛି ଥାନାରେ, ଯାହାକି ଆଜି ବି ସେଇମାନେ ସମସ୍ତେ ଆସିଥିଲେ। ତ ଥାନାରେ ଟୋଟାଲି ନ୍ୟାୟ ସେମାନେ ପାଇପାରୁନାହାନ୍ତି। ଆଇଆଇସି ତାଙ୍କୁ ବାରମ୍ବାର ଯେତେବେଳେ ସମାଧାନ ସେ ଦୁଇ ଜଣଙ୍କ ଭିତରେ ହେବାକୁ ଚାହୁଁଛନ୍ତି, ତ ତାଙ୍କୁ କେସ୍ ଫରୱାର୍ଡ଼ କରିଦେଉଛନ୍ତି। ଗରିବ ନିରୀହ ଲୋକମାନେ ଏଠି ଅଛନ୍ତି ନ୍ୟାୟ ପାଇବେ ବୋଲି, କିନ୍ତୁ ଏଠି ଆଇଆଇସି ଖାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଉଛନ୍ତି, ଯାହାକୁ ସେମାନେ ହଇରାଣ ହେଉଛନ୍ତି। ତ ଆଜି ବି ସେଇଭଳିଆ ଗୋଟେ ଘଟଣା ହେଇଛି। ମାଉସୀ ଯେତେବେଳେ ସେମାନେ ଦୁଇ ଜଣଙ୍କ ଭିତରେ କହିଲେ ସମାଧାନ ହେଇଲେ, ତାଙ୍କର ସରପଞ୍ଚ ଯିଏ ଥିଲେ ମାନ ଗୋବିନ୍ଦ ମହାନ୍ତି, ତ ଇଲେଜଙ୍କର ତାଙ୍କ ମାଧ୍ୟମରେ ଫାଇନାଲ ହେଲା ପରେ ମୁଁ ଦେଖେଇବି, ସେଇ ଆମକୁ ବି ସେ କପି ଦେଇଛନ୍ତି, ଆପଣ ଦେଖିପାରୁଥିବେ, ସେ କପି ବି ଅଛି ଆମ ପାଖରେ। ତ ଆଜି ଫାଇନାଲ ହେଲା ପରେ ତ ସେମାନେ ଦସ୍ତଖତ ସବୁ ମାରିଛନ୍ତି। ହେଲା ପରେ ଯେତେବେଳେ ତାଙ୍କୁ ନେଇକି ଦିଅନ୍ତି, ତ ସେ ସରପଞ୍ଚକୁ ଦୁର୍ବ୍ୟବହାର କଲେ। ସେତିକିବେଳେ ମୁଁ ସେଠି ଠିଆ ହେଇଥିଲି। ମୁଁ ତ ଦେଖିଲି ତାଙ୍କର ଯେଉଁ କଦର୍ଯ୍ୟ ବ୍ୟବହାର, ଯେଉଁ ଡ୍ରିଙ୍କସ୍ କରିକି ବୋଧେ ଆସିଥିଲେ ସିଏ, ତ ଯେଉଁ ଭଳିଆ ବ୍ୟବହାର ତାଙ୍କର କଦର୍ଯ୍ୟ ବ୍ୟବହାର ଆମେ ଦେଖିଲୁ। ତ ଆମେ ସେଠି ମୁଁ ବି ପ୍ରତିବାଦ କଲି। ମୁଁ କହିଲି ଏଭଳି କ'ଣ ବ୍ୟବହାର କରୁଛନ୍ତି? ତାପରେ ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ଆମର ଜଣେ ସାମ୍ବାଦିକ କ୍ୟାମେରା ଅନ୍ କଲେ, ଏ କ୍ୟାମେରା ଅଫ୍ କର, ଅଫ୍ କର ବୋଲି କହିକି ତାକୁ ଇଏ କଲେ। ମୁଁ କହିଲି କାହିଁକି କ୍ୟାମେରା ଅଫ୍ କରିବ? ନା ମୋ ବିନା ପରମିସନରେ କାହିଁକି ତମେ କରୁଛ? ମୋ ବିନା ପରମିସନରେ କାହିଁକି ଆସିଛ? ଥାନା ହେଉଛି ମୋର, ଥାନା କାହାର? ମୁଁ କହିଲି ଏଇଟା ପବ୍ଲିକଙ୍କର। ତ କହୁଛନ୍ତି ମୁଁ ଅଧିକାରୀ କିଏ? ଏଠି ଦେଖୁଥିବେ ଗୋଟେ ବଡ଼ ବୋର୍ଡ଼ ଲେଖା ହେଇଛି ଏଠି 5T ମୋ ସରକାର ଯେଉଁ ଲେଖା ହେଇଛି। ତ ଯଦି ଥାନାଟା ଆଇଆଇସି ବିଷ୍ଣୁଚରଣ ବାରିକଙ୍କର, ତାହେଲେ ସେ ଏଠି ରୁହନ୍ତୁ। ଏଠି ଇଏ ତାହେଲେ ଏଠି ଥାନା କାହିଁକି ହେଇଛି? କାହିଁକି ଜନସାଧାରଣ ଏଠିକି ଆସୁଛନ୍ତି ତାଙ୍କ ଦୁଃଖ ଦେବା ପାଇଁ?
ଆଇଆଇସିଙ୍କ କହିବା କଥା ହେଲା ଯେ ଗତକାଲି ଯେଉଁଭଳି ଭାବରେ ଫୋକସ୍ ପ୍ଲସ୍ ନ୍ୟୁଜ୍ କରିଥିଲା ଯେ ତାକୁ ଭିକ୍ଟିମକି ନ୍ୟାୟ ନ ଦେଇକି ତାକୁ ଆରେଷ୍ଟ କରାଯାଉନାହିଁ, ତେଣୁକରି ଯେ ଆଜି କେସ୍ ଫାଇଲ୍
ଠିକ୍ ଅଛି।
ଅନପ୍ରେଜେଣ୍ଟରେ ସେମାନେ ବସିକି କେସ୍କୁ କମ୍ପ୍ରମାଇଜ କରି, ରଫାଦଫା କରି, ସାମ୍ବାଦିକ ଏବଂ ସରପଞ୍ଚ ରଫାଦଫା କରି ଏ ଯେଉଁ କାର୍ଯ୍ୟକ୍ରମ କଲେ, ତାହା କେତେ ଯୁକ୍ତିଯୁକ୍ତ ବୋଲି ସିଏ ବତଉଛନ୍ତି।
ଯେତେବେଳେ ସେ ନିଜେ ଖୁଲମ ଖୋଲା ସେ ଯେତେବେଳେ ୟୁଟ୍ୟୁବ କହୁଥିଲେ କି ମୋର ଆଜି ପର୍ଯ୍ୟନ୍ତ କେହି ଦାୟିତ୍ୱ ନେଇନାହାନ୍ତି, ଦୁଇ ହାତ, ସେ ମାଉସୀ 60 ବର୍ଷର ବୟସ୍କ ମଣିଷ, ସେମାନେ ତାର ନିଜେ ବି ବହୁତ ଗରିବ ଲୋକ, ଆମେ ବି ଦେଖେଇଥିଲୁ ଭିଜୁଆଲରେ ଆପଣଙ୍କୁ। ତ ଯେତେବେଳେ ସେ ବୁଲୁଥିଲେ, ତ ତାଙ୍କ ସରପଞ୍ଚ ମାଧ୍ୟମରେ ବୁଝାବୁଝି କରିକି, ସରପଞ୍ଚ କହିବା କଥା କି ଯେ ମୁଁ ଯେହେତୁ ମୋ ଗାଁର, ତ ମୁଁ ବୁଝାବୁଝି କରିଛି, କେସ୍ଟା ନଯାଉ, ଯେହେତୁ ଦୁଇ ଜଣ ଯାକ ଗରିବ ଲୋକ, କେସ୍ଟା ଆଗକୁ ଗଲେ ବହୁତ ସେମାନେ ଦୁଇ ଜଣ ଯାକ ହଇରାଣ ହେବେ। ତ ଆଇଆଇସି ଧମକେଇଲେ, ସିଏ ବି ଗୋଟେ କେସ୍ ଦେଇଛି ତମ ନାଁରେ, ମୁଁ ସେ କେସ୍ କରିଦେବି, ତମ ନାଁରେ କରିବି। ତ ଏ ମାଉସୀ କହିଲେ କି ଯଦି ମୋତେ ଥାନାରେ ଆପଣ କେସ୍ କରିବେ ବୋଲି କହୁଛନ୍ତି, ମୁଁ ଗରିବ ଲୋକ ଆଜ୍ଞା, ମୁଁ ଜାଣିନି, ତ ଆପଣ ଆମେ ଚାହୁଁଛୁ ସମାଧାନ ହେଇଯାଉ, ଆମେ ଯାଇକି ପଇସା ସାରିପାରିବୁନି। ଯଦି ତାଙ୍କର କେସ୍ କରିବାର ଥିଲା, ଆଜିକି 10 ତାରିଖକୁ ଦେଲେଣି, ସେମାନେ ଆସିକି ଲିଖିତ ଅଭିଯୋଗ ଦେଲେଣି, ତାହେଲେ 10 ତାରିଖକୁ ଆଜି ପର୍ଯ୍ୟନ୍ତ, ଆଜି 17 ତାରିଖ ପର୍ଯ୍ୟନ୍ତ କାହିଁକି ଥିଲେ ସିଏ? ତାଙ୍କୁ କ'ଣ ସେତେବେଳେ ସେ ଏଫଆଇଆର କରିନଥିଲେ? କ'ଣ ଗୋଟେ ଏଫଆଇଆର କରିବାକୁ 8 ଦିନ ତାଙ୍କୁ ଲାଗୁଛି? ଗୋଟେ ଅଭିଯୋଗ ନେଇକି 8 ଦିନ ଲାଗୁଛି ତାଙ୍କୁ? ତାହେଲେ ଆଜି କାହିଁକି ତାଙ୍କର ଏତେ ଦରଦ ବଳି ପଡ଼ିଲା ତାଙ୍କ କେସ୍ କରିବା ପାଇଁ?
ତା କହିବା କଥା 16 ତାରିଖ ଦିନ ତାଙ୍କ କମ୍ପ୍ରମାଇଜ ହେବା ନେଇକି ତାଙ୍କର ଲିଖିତ ଦେଇଥିଲେ।
16 ତାରିଖ ଦିନ ଯେଉଁ ଲିଖିତ ଦେଇଛନ୍ତି, ସେ ମାଉସୀ ଟୋଟାଲି କହୁଛନ୍ତି ଆମେ ଏଇଟା ଜାଣିନୁ। ସିଏ ଲିଖିତ ଆକାରରେ ଆମକୁ ଦେଲେ, ଆମକୁ କହିଲେ ଯା। ଯୋଉଠି ଧମକେଇକି ଚମକେଇକି କୁହାଯିବ, ତ ଲୋକ, ସାଧାରଣ ଲୋକ କ'ଣ କରିବେ? ସେ ବାଧ୍ୟ ହେଇକି ସେ ତାଙ୍କ କଥାରେ ରାଜି ହେବେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏଠି ଯେଉଁ ଆଇଆଇସିଙ୍କର ଯେଉଁ ଦବଙ୍ଗଗିରି ଦେଖାଉଛନ୍ତି, ଯେଉଁ ଲାଞ୍ଚ ଖାଉଛନ୍ତି, ଆପଣଙ୍କୁ ସବୁ ଭିଜୁଆଲ ଆମ ପାଖରେ ଅଛି। ଯେତେବେଳେ ପାଲି ଜଣେ ଖେଳୁଛି, ତାକୁ ଧରିକି ଆଣୁଛନ୍ତି, ଧରିକି ଆଣିଲା ପରେ ତାର ଗାଡ଼ି ସହ ତାଙ୍କୁ ଛଡ଼ା ଯାଉଛି, ଯେଉଁଟାକି 5000 ଟଙ୍କା ସେ ନେଉଛନ୍ତି ବୋଲି ମଦ ଧରୁଛନ୍ତି, ମଦ ଗାଡ଼ି ବି ଛାଡ଼ୁଛନ୍ତି, ଗୋରୁ ଗାଡ଼ି ବି ଆପଣଙ୍କୁ ଦେଖେଇବି, ଗୋରୁ ଗାଡ଼ି ବି ଛାଡ଼ୁଛନ୍ତି। ଯଦି ଏମାନଙ୍କୁ ନ୍ୟାୟ ମିଳୁଛି ସାଙ୍ଗେ ସାଙ୍ଗେ, ତାହେଲେ ସେ ମାଉସୀ କାହିଁକି ସେଦିନ ନ୍ୟାୟ ଦେଉଛନ୍ତି? ଆଉ ଯଦି ସେମାନଙ୍କ ଭିତରେ ବୁଝାମଣା ହେଉଛି, ତାହେଲେ ତାକୁ ଜୋର ଜବରଦସ୍ତି କାହିଁକି ତାଙ୍କୁ କରାହେଉଛି, ଏଫଆଇଆର ତାଙ୍କ ନାଁରେ କରାହେଉଛି? ଏବେ ବି ସେଇ ଘଟଣା ହେଇଛି, ଦୁଇ ଜଣ ଯାକ ବୁଝାମଣା ହେଇସାରିଛନ୍ତି। ତାଙ୍କ ଲିଖିତ ଅଭିଯୋଗ ଆମ ପାଖରେ ବି ଅଛି। ବୁଝାମଣା ହେଲା ପରେ ବି ସରପଞ୍ଚକୁ ଦୁର୍ବ୍ୟବହାର, ତ ସାମ୍ବାଦିକମାନଙ୍କୁ ବି ଦୁର୍ବ୍ୟବହାର। ଯଦି ପ୍ରତିବାଦ ଯିଏ କରୁଛି ତା ନାଁରେ ଏଫଆଇଆର କରିଦିଅ, ଏଫଆଇଆର କରିକି ଛାଡ଼ିଦିଅ, ତାଙ୍କୁ କେସ୍ କରିଦିଅ। ଏଇଭଳିଆ ହେଉଛି ବିଷ୍ଣୁଚରଣ ବାରିକ ଆଇଆଇସି ଗଁଦିଆର ତାଙ୍କର ଅସଲ ରୂପ ଇଏ।
ସକାଳୁ କ'ଣ ଖାଇଛନ୍ତି? ମାନେ ଥାନାରେ ଆପଣଙ୍କୁ ଆଇଆଇସି 12 ଘଣ୍ଟା ଏତେ ବଡ଼ ଖରାଦିନେ ରଖିଲେ, ଆପଣଙ୍କୁ କିଛି ଦେଇନାହାନ୍ତି, କିଛି ଖାଇନାହାନ୍ତି।
ଦେଖୁଥିଲେ ଜଣେ ସାମ୍ବାଦିକ ଯିଏକି ଫୋକସ୍ ପ୍ଲସ୍ର ପ୍ରତିନିଧି ପୁଷ୍ପଲତା ସାମଲ, ତାଙ୍କୁ କିଭଳି କ'ଣ ସେ ଆଇଆଇସି ବ୍ୟବହାର କରୁଥିଲେ ଆଉ ଜଣେ ବୃଦ୍ଧା ମାଉସୀ ସହିତ ଜଣେ ମହିଳାଙ୍କୁ କିଭଳି କ'ଣ ଆଚାର ବ୍ୟବହାର କରୁଥିଲେ, ସେ ତାଙ୍କ ନିଜ ନିଜର ବୟାନ ଦେଇଥିଲେ। ଏଭଳି କ'ଣ ଜଣେ ଯଦି ସାମ୍ବାଦିକକୁ ଏପରି କ'ଣ ଆଇଆଇସି ଯଦି କରୁଛି ବ୍ୟବହାର, ତେବେ ସାଧାରଣ ଲୋକକୁ କିପରି କ'ଣ କରୁଥିବେ? ଏ ଆଇଆଇସି କି ସାରା ରାଜ୍ୟ ଏଠି ତାଙ୍କୁ ନିନ୍ଦନୀୟ କରୁଛି ଆଉ ତାଙ୍କୁ ମାନ୍ୟବର ଏସ୍ପି କି ଏଠି କୁହାଯାଉଛି ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ, କାରଣ ଏ ବାରମ୍ବାର ଏଭଳି ତାଙ୍କ ନାଁରେ ଅଭିଯୋଗ ଆସିବା ଦ୍ୱାରା ଯାହାକି ସେଇ କେବଳ ସେଇ ସାମ୍ବାଦିକ, ସେଇ ମହିଳା ସାମ୍ବାଦିକ ଯିଏକି ପୁଷ୍ପଲତା ସାମଲ, ଯିଏ ଫୋକସ୍ ପ୍ଲସ୍ର ପ୍ରତିନିଧି, କେବଳ ସେ ଏକୁଟିଆ ଯାଇନଥିଲେ, ତାଙ୍କ ସହିତ ଆଉ କିଛି ବି ସାମ୍ବାଦିକ ଯାଇଥିଲେ, ତାଙ୍କ ସହିତ ଲୋକ ପ୍ରତିନିଧି ଜଣେ ସରପଞ୍ଚ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଏଭଳି ବ୍ୟବହାର ଦେଖାଇଥିଲେ। ଗଁଦିଆରୁ ବିଘ୍ନେଶ୍ୱର ସାହୁଙ୍କ ସହ ସୁନିତା ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।